ଭୁବନେଶ୍ୱରରେ କୋଲ୍ଡ ଷ୍ଟୋରେଜ କନକ୍ଳେଭ ବା ବାୟର ସେଲର ମିଟ୍ 2025 ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି କୃଷକ ସଶକ୍ତିକରଣ ମନ୍ତ୍ରୀ Kanak Vardhan Singh Deo ଯୋଗ ଦେଇଥିଲେ।
Addressing post-harvest losses caused. To tackle these issues, Odisha is prioritizing.
ଉଦ୍ଘାଟନୀ ଅଧିବେଶନରେ କୋଲ୍ଡ ଷ୍ଟୋରେଜ ଲାଭାର୍ଥୀଙ୍କୁ ଅନୁମୋଦନ ପତ୍ର ବଣ୍ଟନ କରାଯାଇଥିଲା।
Ladies and gentlemen, round of applause.
ସରକାର 2029 ଏବଂ 30 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 58ଟି ଉପଖଣ୍ଡରେ କୋଲ୍ଡ ଷ୍ଟୋରେଜ ୟୁନିଟ୍ ସ୍ଥାପନ କରିବାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ 250 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରାଯାଇଛି।
Thank you very much, sir, for joining today's event. I now request sir to kindly felicitate our guest of Farmers Empowerment Government of Odisha.
ଓଡ଼ିଶାର ଚାଷୀଙ୍କୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାର ନୂଆ ସ୍କିମ୍ ଆରମ୍ଭ କରିଛନ୍ତି।
ବର୍ତ୍ତମାନ ଆମର 33ଟା ଶୀତଳ ଭଣ୍ଡାର ଅପରେସନାଲ ଅଛି। ଆମେ ଗୁଡ଼ାଏ ଆପ୍ଲିକେସନ୍ ପାଇଛୁ ନୂଆ ଶୀତଳ ଭଣ୍ଡାର କରିବା ପାଇଁ। 58ଟି ସବ୍ ଡିଭିଜନରେ ଆମେ ଯେଉଁ ଆପ୍ଲିକେସନ୍ ଇନଭାଇଟ୍ କରିଥିଲୁ, ସେଥିରେ ଆମେ ଏବେ ଦେଖୁଛୁ କି ଗୁଡ଼ାଏ ଜାଗାରେ ଲୋକ ଯେଉଁମାନେ ଗୋଟେରୁ ଅଧିକା ବି ଶୀତଳ ଭଣ୍ଡାର କରିବା ପାଇଁ ଚାହୁଁଛନ୍ତି। ଆମେ କହିଛୁ ଯେଉଁଠି ଆପ୍ଲିକେସନ୍ ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ଆମ ପାଖକୁ ଆସୁଛି, ତାକୁ ଆମେ ଯେତେ ଶୀଘ୍ର ହେବ କ୍ଲିୟର କରିକରି ତାକୁ ଲୋକଙ୍କୁ ଅପ୍ ଟୁ 6.5 crores ଯେଉଁ ସବସିଡ଼ି ଅଛି, ସେଟା ବି ଦେଇକରି ଆମେ ଶୀତଳ ଭଣ୍ଡାର କରିବା ପାଇଁ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି।
ଶୀତଳ ଭଣ୍ଡାର ସ୍ଥାପନା ପାଇଁ ଆର୍ଥିକ ସହାୟତା ବା financial assistance for cold storages ନାଁରେ ଏକ ନୂଆ ସ୍କିମ୍ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ଏବଂ ଏଥିରେ ଆମେ ପ୍ରଥମ ଦଫାରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ପ୍ରତି ରାଜସ୍ୱ ସବ୍ ଡିଭିଜନରେ ଅନ୍ତତଃ ପକ୍ଷେ ଗୋଟିଏ କୋଲ୍ଡ ଷ୍ଟୋରେଜ କରିବା ପାଇଁ, କିନ୍ତୁ ଆମେ ଦେଖୁଛୁ ଯେ କିଛିଟା ଜାଗାରେ ଅଧିକ ବି ଆବେଦନ ଆସୁଛି। ତେଣୁ ଆମେ ତାକୁ ଏବେ କୋହଳ କରୁଛୁ। ଗୋଟିଏ ସବ୍ ଡିଭିଜନରେ ଯଦି ଅଧିକ ବି ଆବେଦନ ଆସିବ, ତାକୁ କରାଯିବ। କେବଳ ଆପଣଙ୍କ ସୂଚନା ନିମନ୍ତେ ଆମେ କହିବୁ ଯେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି 6.6 କୋଟି ଟଙ୍କା ବାକି ଜାଗାରେ ଏବଂ ଯେଉଁଠି ମହିଳା ଅଣ୍ଟରପ୍ରିନିୟର ବା SC ST ଅଣ୍ଟରପ୍ରିନିୟର କିମ୍ବା ଆମର ଅନୁସୂଚିତ ଯେଉଁ ଅଞ୍ଚଳ ଅଛି ବା ସେଡ୍ୟୁଲ୍ଡ ଏରିଆ ଅଛି, ସେ ଏରିଆରେ କଲେ 6.5 ବା 6.5 କୋଟିର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ଦିଆଯାଉଛି।